ବନ୍ଧନ ଏକ ପବିତ୍ର ଶବ୍ଦ, ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ବନ୍ଧନର ଭାବାର୍ଥ ଅନେକ। ଏମିତି ଏକ ଅନେକ ଅର୍ଥ ଭାଇ ଭଉଣୀଙ୍କ ପବିତ୍ର ବନ୍ଧନରୁ ବୁଝି ହୁଏ। ସେ ହେଉଛି ରକ୍ଷାବନ୍ଧନ। ଆଜ୍ଞା ହଁ, ରକ୍ଷାବନ୍ଧନ ବଳଭଦ୍ରଙ୍କ ଜନ୍ମଦିନ। ଆଉ ସେହି ଦିନକୁ ଆବାଳ ବୃଦ୍ଧ ବନିତା ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ବହୁ ଆଡ଼ମ୍ବର ସହିତ ବିଭିନ୍ନ ଶୈଳୀରେ ପାଳନ କରିଥାନ୍ତି। କିଏ ଭଗବାନଙ୍କ ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି ନିଜ ଖୁସି ଅନୁଭବ କରେ ତ କିଏ ପୁଣି ଗୋମାତାଙ୍କୁ ରାକ୍ଷୀ ବାନ୍ଧି ଖୁସି ଅନୁଭବ କରେ। ଛୋଟ ବୟସରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସବୁ ଭଉଣୀମାନେ ରାକ୍ଷୀ ଧରି ଅପେକ୍ଷା କରିଥାନ୍ତି ଭାଇର ହାତରେ ବାନ୍ଧିବା ପାଇଁ, ଆଉ ଭାଇର ମଙ୍ଗଳ ମଧ୍ୟ କାମନା କରିଥାନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ରୀତିନୀତିରେ କିପରି ରକ୍ଷାବନ୍ଧନ ଭଳି ପବିତ୍ର ନିଆରା ସମ୍ପର୍କକୁ ପାଳନ କରୁଥିବା ଏକ ପରିବାର। ଆସନ୍ତୁ ଦେଖିବା ଏଠି କିପରି ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାଇ ରଖି ପାଳନ କରାଯାଇଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଶବ୍ଦର ଭାବାର୍ଥ ବନ୍ଧନ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବନ୍ଧନ ଯାହାକୁ ଆମେ ରକ୍ଷାବନ୍ଧନ ଭାବେ ପାଳନ କରୁ, ଯେଉଁଥିରେ ଆମର ସ୍ୱାଭିମାନ ବଞ୍ଚି ରହିଛି। ଆମ ସଂସ୍କୃତି, ଆମ ପରମ୍ପରା ଆମ ପାଇଁ ଗର୍ବ। ଆଜି ତ ସମୟ ହୋଇଯାଇଛି। ଆପଣମାନଙ୍କ ପାଖରେ ଯଦି ଆମ ସଂସ୍କୃତି, ଆମ ପରମ୍ପରାର କିଛି କାର୍ଯ୍ୟକ୍ରମ ଥାଏ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ରୂପେ ଜାତି ଧର୍ମ ନିର୍ବିଶେଷରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାରିତ କରିବୁ। ଆମର ମୂଳ ଲକ୍ଷ୍ୟ ହଜି ଯାଉଥିବା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ କାମ କରିବା। ରହୁଛି, ନମସ୍କାର।